ଉତ୍ସବ ମୁଖର ପୂଜା ମଣ୍ଡପ। ମା ଦୂର୍ଗା ଙ୍କର ବୁଧବାର ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ମାଙ୍କ ପୂଜା ମଣ୍ଡପ ସଜ୍ଜିତ ହେବା ସହିତ ମନ୍ତ୍ରପାଠରେ ପ୍ରକମ୍ପିତ ପୂଜା ମଣ୍ଡପ। ଷଷ୍ଠୀ ପୂଜା ଦିନ ବିଲବରଣ ପରେ ପୂଜା ମଣ୍ଡପରେ ମା ସିଂହବାହିନୀ ଦେବୀ ମା ଦୁର୍ଗାଙ୍କ ମୂର୍ତ୍ତିକୁ ଆହ୍ୱାନ କରି ପ୍ରତିଷ୍ଠିତ କରାଯାଇଥିଲା। ଏହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ମହୁଲଗଡ଼ିଆ ଗ୍ରାମର ମା ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୂଜା ମଣ୍ଡପରେ ମାଙ୍କ ପୂଜା 33 ବର୍ଷରେ ପଦାର୍ପଣ କରିଛି। ପୂଜା କମିଟି ଟ୍ରଷ୍ଟର ସଭାପତି ଅଶୋକ କୁମାର ବେହେରା, ନିରଞ୍ଜନ ରାଉତ, ପଞ୍ଚାନନ ରାଉତ, କୀର୍ତ୍ତନ ରାଉତ, ଭଗବାନ ରାଉତ, ଦୀନବନ୍ଧୁ ରାଉତ, ବୁଦ୍ଧିରାମ ରାଉତ, ହରିହର ରାଉତ, ପ୍ରଶାନ୍ତ ରାଉତ, ମନୋଜ ରାଉତ, ବୃନ୍ଦାବନ ରାଉତ, ତପନ କୁମାର ରାଉତ ସମେତ ମହୁଲଗଡ଼ିଆ ଗ୍ରାମବାସୀଙ୍କ ଦ୍ୱାରା ମାଙ୍କ ସୁସଜ୍ଜିତ ମୂର୍ତ୍ତି ରବିବାର ଦଶହରା ଦିନ ପର୍ଯ୍ୟନ୍ତ ପୂଜା ପାଇବ ସହିତ ସୋମବାର ମାଙ୍କୁ ବିଦାୟ ଦିଆଯିବ ବୋଲି କମିଟି ପକ୍ଷରୁ ସୂଚନା। ଗୁରୁବାର ଦିନ ସପ୍ତମୀ କଳସ ନିକଟସ୍ଥ ଗ୍ରାମ୍ୟ ପୁଷ୍କରିଣୀରୁ 5ଟି ଘଟ ଉତ୍ତୋଳନ କରାଯାଇ ପୂଜା ମଣ୍ଡପକୁ ଅଣାଯିବା ସହିତ ଶୁକ୍ରବାର ଦିନ ଅଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା, ଶନିବାର ମହାନବମୀ ପୂଜା, ବଳିଦାନ ଦିବସ, ରବିବାର ଦିନ ମା ଦୁର୍ଗାଙ୍କ ଦଶମୀ ପୂଜା ସହିତ ଅପରାଜିତା ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ପୂଜକ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଫକୀରମୋହନ ତ୍ରିପାଠୀ, ଅନନ୍ତ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସହକାରୀ ଅନନ୍ତ ବାରିକ ପୂଜା କାର୍ଯ୍ୟ ସମ୍ପାଦନ କରିବେ। ଏଥିସମେତ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କ ସୁସଜ୍ଜିତ ମଣ୍ଡପ ସହିତ ମାଙ୍କ ମୂର୍ତ୍ତି ପୂଜା ପାଉଅଛି।
କେତେ ବର୍ଷ ହେଲା?
ମୋ ନାଁ ନିରଞ୍ଜନ ରାଉତ। ଆମର 32 ବର୍ଷ ହେଲା ପୂଜା ହେଲାଣି। ଆଉ ଏବେ ବି ଆମର ଗୋଟେ ଟ୍ରଷ୍ଟ ହେଇଛି, ଲାଗୁ ହେଇନାହିଁ, କିନ୍ତୁ ଆମ କାମ ସରିଛି ସବୁ, ଚାରିଟେବୁଲ ଟ୍ରଷ୍ଟ। ଏଇ 32 ବର୍ଷ ଏବେକୁ ଲଗେଇକି ହେଲା। ଆଉ ମୁଁ ପାଇଥିଲି ମୂର୍ତ୍ତି, ସେ ଦୋକାନ କରିଥିଲି, ଦୋକାନ ଆମ ଦୋକାନରୁ ଖସିଲା ମୋ ମୁଣ୍ଡ ଉପରେ, ସେଇଠୁ ସବୁ ସମସ୍ତେ କହିଲେ ଯେ ମୁଁ ସେଇଠୁ ପୂଜା ଆରମ୍ଭ କରିଥିଲି। ଆଉ ଅବଦାନ ମୋ ଗାଁ ସାରା ସବୁ। ହଁ, ବିଧି କ'ଣ ଆମର ତ ଚାଲିଛି, ମାନସିକ ପୂଜା ଚାଲିଛି। ଆଉ ପୂଜା ଆମର 7 ଦିନ, ଏଇ 7 ଦିନ ପାଖାପାଖି ଆମର ଆମ ପଞ୍ଚାୟତ ପ୍ରାୟ 7-8 ଖଣ୍ଡ ଗାଁର ଲୋକ ଆସନ୍ତି ଏଠି ଦେଖିବା ପାଇଁ, ଭୋଗରାଗ କରନ୍ତି। ଭିଡ଼ ଏଠି ଆମର 7ଟା କତିରୁ ଭିଡ଼ ଜମେ 9ଟା 10ଟା ପର୍ଯ୍ୟନ୍ତ। ଆଉ ତୋର ତ ରହିଛୁ ଯେଉଁ କଳସ ବୁଡ଼େଇବା ଲୋକ, ଆମେ 4 ଭାଇ, ଆଉ ମୋ ଭାଇ ହେରିକା ଅଛନ୍ତି 2 ଜଣ, 6 ଜଣ। ତାପରେ ଆମ ଗାଁର ବି ଯେଉଁ ଟ୍ରଷ୍ଟ ପାଇଁ ରହିଛନ୍ତି ପ୍ରାୟ 22 28 ଜଣ ଖଣ୍ଡେ ଅଛନ୍ତି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।